ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ MBJ blogger Prabhati. ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଘର କାମ କରି କରି ଏତେ ବ୍ୟସ୍ତ ଭିତରେ ରହିଯାଆନ୍ତି, ଟଏଲେଟ୍ କିମ୍ବା ବାଥରୁମ୍ ସଫା କରିବାକୁ ଭୁଲି ଯାଆନ୍ତି। ଆଉ ଏଇ ବାଥରୁମ୍ ଆଉ ଟଏଲେଟ୍ ସଫା କରିବା ପାଇଁ ବହୁତ କଷ୍ଟ ଲାଗେ, ବହୁତ କଷ୍ଟ କାମ ସବୁ ଗୃହିଣୀମାନେ ଭାବନ୍ତି। କିନ୍ତୁ ଆଜି ମୁଁ ଟଏଲେଟ୍ ଆଉ ବାଥରୁମ୍କୁ ଚୁଟକିରେ ସଫା କରିବି, ଯାହାକି ସବୁ ଗୃହିଣୀମାନଙ୍କର ଡେଲି ଲାଇଫ୍ର ବହୁତ କାମରେ ଆସିବ। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ଦେଖନ୍ତୁ, ମୋ ହାତରେ ଗୋଟେ ଅଛି ମର୍ଟିନ୍। ଦେଖନ୍ତୁ, ଏତିକ ହିଁ ଫାଳେ ହିଁ ମର୍ଟିନ୍ ମୋର ଦରକାର। ମର୍ଟିନ୍ ଏବେ ଆଉ କେହି ୟୁଜ୍ କରୁନାହାନ୍ତି, କାହିଁକିନା ମଶା ମରା ପାଇଁ ବିଭିନ୍ନ ପ୍ରକାର ପ୍ରଡ଼କ୍ଟ, ସୁନ୍ଦର ସୁନ୍ଦର ପ୍ରଡ଼କ୍ଟ ସବୁ ଆସିଗଲାଣି। ୟାକୁ ଆଉ କେହି ୟୁଜ୍ କରୁନାହାନ୍ତି। ଦେଖନ୍ତୁ, ଇଏ ମୋର ଘରେ ପଡ଼ି ରହିଥିଲା, କିନ୍ତୁ ଆକୁ ଆମେ ଗୋଟେ ସୁନ୍ଦର ସା କାମରେ ୟୁଜ୍ କରିବା, ଯାହାକି ଆପଣଙ୍କର ବହୁତ ବଡ଼ ସମସ୍ୟାର ସମାଧାନ ହେବ। ତାକୁ କ'ଣ କରିବା ଦେଖନ୍ତୁ, କୁଟି ନେବା। ଦେଖନ୍ତୁ, ମୁଁ ଏଠି ଛାତ ଉପରକୁ ଆସିଛି, ଛାତ ଉପରେ ହିଁ କୁଟୁଛୁ, କାହିଁକିନା ଏଇ ମଶା ଧୂପଟା ବହୁତ ପଏଜନ୍। ସେଇଥିପାଇଁ ମୁଁ କ'ଣ କରୁଛୁ ନା ଛାତ ଉପରେ କୁଟୁଛୁ। ଆଉ ମାନେ ଘର ସେମିତି ମୋର କିଛି ସୁବିଧା ନଥିଲା, ମୁଁ ସେଥିପାଇଁ ଛାତ ଉପରକୁ ନେଇ ଆସିକି ତାକୁ ଭଲ ଭାବରେ କ'ଣ କରୁଛୁ, କୁଟି ନେବା। ମର୍ଟିନ୍ ସବୁ ପ୍ରାୟ କୁଟି ହେଇଗଲାଣି, ଆଉ ଅଳ୍ପ ଟିକେ ବାକି ଅଛି। ଦେଖନ୍ତୁ, ଏବେ ମୁଁ କୁଟିଦେଲି। ତାପରେ ଆକୁ କ'ଣ କରିବା, ଭଲ ଭାବରେ ଟିକେ ଏମିତି ବାଟି ନେବା। ବାଟି ନେଲେ କ'ଣ ହେବ, ସେ ପଲିସ୍ ହେଇଯିବ। ଆଉ ଏ କୁଟୁଣିଟାକୁ ଆପଣମାନେ ୟୁଜ୍ ନ କଲେ ବହୁତ ଭଲ। ଯଦି ଆପଣମାନଙ୍କ ପାଖରେ କୁଟି ନଥିବ, ତାହେଲେ ଆପଣମାନେ ଗୋଟେ ଇଟାରେ କୁଟିଦେବେ ମଧ୍ୟ ହେବ। ଦେଖନ୍ତୁ, ଭଲ ଭାବରେ କ'ଣ କରୁଛୁ, ପାଲିସ୍ କରିନେଉଛୁ। ଦେଖନ୍ତୁ, ତାପରେ କ'ଣ କରିବା, ଗୋଟେ ଡବାରେ ୟାକୁ ଆମେ ଭର୍ତ୍ତି କରିଦେବା। ଆଉ ସେ ଡବାଟା ବି ଆପଣମାନେ ପର ମୁହୂର୍ତ୍ତରେ ଆଉ ୟୁଜ୍ କରିବେ ହିଁ ନାହିଁ, ଏଇ ଥରେ ହିଁ ୟୁଜ୍ କରିବେ। ୟାକୁ ଆପଣମାନେ ଫୋପାଡ଼ି ଦେବେ। ଆଉ ହାତକୁ ଆପଣମାନେ ଭଲ ଭାବରେ ଡିପ୍ କ୍ଲିନ୍ କରିବେ। ଦେଖନ୍ତୁ, ସବୁକୁ ଆମେ ଡବାରେ ଭର୍ତ୍ତି କରିନେଲେ। ତାପରେ ଦେଖନ୍ତୁ, ମୁଁ କର୍ପୂର ନେଇଛି, 2ଟା କର୍ପୂର, ଏ ଯେ ଲୁଗାରେ ଦିଆଯାଏ କର୍ପୂର। ମୁଁ ଏଠି ସେ ଛାତ ଉପରେ କୁଟୁଛି, କିନ୍ତୁ ଆପଣମାନେ ଛାତ ଉପରେ କୁଟିବେନି। ମୁଁ ଫାଷ୍ଟ ଥର କୁଟିଲି, କିଛି ରହିଗଲା, ସେଥିପାଇଁ ମୁଁ ଭାବିଲି ଯେ ନା, ସେ ଡବା ଭିତରେ ରଖିକି ମୁଁ ଆଉ ଗୋଟେ କୁଟିବି। ଦେଖନ୍ତୁ, ଆଉ ଗୋଟେ ମୁଁ ଡବାରେ ରଖିକି କୁଟି ଦେଉଛୁ, ଆରାମସେ କୁଟି ହେଇଯିବ। 2ଟା ହିଁ କର୍ପୂର ଦେବେ। ଆଉ କର୍ପୂରର ବହୁତ ସୁନ୍ଦର ଖୁସବୁ, ଯାହାକି ବା ବହୁତ ସୁନ୍ଦର ତାର ବାସ୍ନା, ଯାହାକି କ'ଣ ହୁଏ ନା ଟୋଟାଲି ଆପଣଙ୍କ ଘରକୁ ମାନେ କକ୍ରୋଚ କିମ୍ବା ପିମ୍ପୁଡ଼ି କିମ୍ବା ଜନ୍ଦା ଟୋଟାଲି ଆସିବାକୁ ସାହସ କରିବେ ନାହିଁ। ତାପରେ ଦେବା ଡେଟଲ୍। ଦେଖନ୍ତୁ, 2 ଠିପା ମୁଁ ଏଠି ଡେଟଲ୍ ଦେଉଛୁ। ଡେଟଲ୍ର ଏମିତି କଡ଼ା ବାସ୍ନା କି ସେ କ'ଣ ହେବ ନା ସବୁ ବ୍ୟାଡ଼୍ ସ୍ମେଲ୍କୁ ଦୂର କରିବାରେ ସାହାଯ୍ୟ କରିବ। ତାକୁ କ'ଣ କରିବା, ଭଲ ଭାବରେ ମିକ୍ସ କରିନେବା। ପୁରା ଭଲ ଭାବରେ ଟିକେ କ'ଣ କରିବେ, ମିକ୍ସ କରିନେବେ। ତାପରେ ଦେଖନ୍ତୁ, ଏଠି ମୁଁ ତଳକୁ ପଳେଇ ଆସିଛି, ସେମିତି କିଛି ଉପରେ ଆଉ ସୁବିଧା ନଥିଲା। ତାପରେ ଦେଖନ୍ତୁ, ଗୋଟେ ଡବା ନେଇଛି। ତାପରେ କ'ଣ କରୁଛୁ, ଗୋଟେ ଷ୍ଟେନର୍ ବି ଦେଖନ୍ତୁ, ଏଇଟା ମୋର ଭଙ୍ଗା ଷ୍ଟେନର୍ଟା, ଆକୁ ଆଉ ପର ମୁହୂର୍ତ୍ତରେ ୟୁଜ୍ କରିବେ ହିଁ ନାହିଁ। ଦେଖନ୍ତୁ, ଏ ଷ୍ଟେନର୍ ସାହାଯ୍ୟରେ ଛାଣିଦେବା। ତାପରେ ଏ ଷ୍ଟେନର୍କୁ ଡବାକୁ ସବୁ କ'ଣ କରିବା, ଫୋପାଡ଼ି ଦେବା। ବୋଟଲରେ ଷ୍ଟାଣ୍ଡରେ ମୁଁ କ'ଣ କରୁଛୁ, ଛାଣି ଦେଉଛୁ। ଦେଖନ୍ତୁ, ଛାଣିଦେଲି। ଏବେ ଆମର ଲିକ୍ୱିଡ଼ ବା ସଲ୍ୟୁସନ୍ ରେଡ଼ି। ୟାକୁ କେଉଁ କାମରେ ୟୁଜ୍ କରୁଛୁ, ଚାଲନ୍ତୁ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ଏଠି ଗ୍ୟାସ୍ ଷ୍ଟୋଭ୍ ଚାଲି ଆସିଛି। ଗ୍ୟାସ୍ ଷ୍ଟୋଭ୍ରେ କ'ଣ ହୁଏ ନା ଦେଖିଥିବେ, ରୋଷେଇ କରିସାରିଲା ପରେ ଟିକେ ଅଧେ ଯଦି ଖାଇବାର ପଡ଼ିଥାଏ, କ'ଣ ହୁଏ ନା କକ୍ରୋଚ କିମ୍ବା ପିମ୍ପୁଡ଼ି କିମ୍ବା ଜନ୍ଦା ପୁରା ସାଉଁ ସାଉଁ ହୋଇକି ଲାଗି ରୁହନ୍ତି। ଫଳରେ କ'ଣ ହୁଏ ନା ଆପଣଙ୍କର କିଚେନ୍ କାଉଣ୍ଟର ପୁରା ଅପରିଷ୍କାର ହେଇଯାଏ, ତା ସହିତ ଆପଣଙ୍କର ଏ ଗ୍ୟାସ୍ ଷ୍ଟୋଭ୍ ମଧ୍ୟ କ'ଣ ହୁଏ, ଅପରିଷ୍କାର ହେଇଯାଏ। ତ ସେଇ କ୍ଷେତ୍ରରେ ଏଇ ଲିକ୍ୱିଡ଼ଟାକୁ କ'ଣ କରିବେ, ଛିଞ୍ଚି ଦେବେ। ତାକୁ କ'ଣ କରିବେ, 10 ମିନିଟ୍ ରଖିଦେବେ। ରଖିଦେଇକି ତାକୁ କ'ଣ କରିବେ, ପୋଛିଦେବେ। ଦେଖନ୍ତୁ, ଏଇ ଭାତ ହାଣ୍ଡି କଡ଼ ମଧ୍ୟ ଦେଖିବୁ, ଭାତ ହାଣ୍ଡି ରଖିଦେଇଥିବେ, ସାଙ୍ଗେ ସାଙ୍ଗେ ଦେଖିବେ ପିମ୍ପୁଡ଼ି ଅସରପା ଲାଗିଯିବେ। ତ କ'ଣ କରିବେ, ଏଇ ସଲ୍ୟୁସନ୍ଟା ପକାଇଦେବେ। ପକାଇ ଦେଇକି 10 ମିନିଟ୍ ଛାଡ଼ିଦେବେ। ତାପରେ କ'ଣ କରିବେ, ପୋଛିଦେବେ। ଦେଖିବେ ଆଉ ବାସ୍ନାରେ ଟୋଟାଲି କ'ଣ ହେବ ନା କକ୍ରୋଚ କିମ୍ବା ପିମ୍ପୁଡ଼ି କିମ୍ବା ଜନ୍ଦା ଟୋଟାଲି ଆସିବେନି। ଆଉ ଏଇସବୁ ଦେଖନ୍ତୁ ଷ୍ଟୋର୍, ଏଇସବୁ ଷ୍ଟୋର୍ ଘରେ କ'ଣ ହୁଏ ଦେଖିଥିବେ ଆପଣ, ଅଟା ଡବା କିମ୍ବା ଆପଣଙ୍କର ବିସ୍କୁଟ ଡବା କିମ୍ବା ଯେକୌଣସି ଡବାରେ ଦେଖିବେ, ତା ମୁହଁରେ ସବୁ ଦେଖିବେ କକ୍ରୋଚ କିମ୍ବା ପିମ୍ପୁଡ଼ି ସବୁ ଲାଗିକି ରହିଥିବେ। ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ, ଦେଖନ୍ତୁ କେମିତି, ଦେଖନ୍ତୁ ଏ ଡବା ମୁହଁରେ କେମିତି, ଦେଖନ୍ତୁ କେମିତି ଲାଗିକି ରହିଛି। ତ ସେ କ୍ଷେତ୍ରରେ କ'ଣ କରିବେ ନା ଡବା ତଳେ ବା ଡବା ମୁହଁରେ କ'ଣ କରିବେ, ଏଇ ଆପଣଙ୍କର ସଲ୍ୟୁସନ୍ଟା କ'ଣ କରିବେ, ପକାଇଦେବେ। ଫଳରେ କ'ଣ ହେବ, ଏମାନେ ମରିବେନି, କ'ଣ ହେବ ଆଉ ଆର ବାସ୍ନାରେ ଟୋଟାଲି ଆସିବେ ନାହିଁ। କିଛି ବି ଜନ୍ତୁକୁ ମାରିବା ଉଚିତ ନୁହେଁ, ଯେମିତି ଘଉଡ଼େଇ ଦେବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ଏମିତି କଲେ କ'ଣ ହେବ ନା ସେ ପଳେଇବେ, ମରିବେନି, ପଳେଇବେ। ଆଉ ବାସ୍ନା ଏତେ କଡ଼ା ଯାହାକି କ'ଣ ହେବ ନା ସେ ଆସିବାକୁ ଆଉ ସାହସ କରିବେନି। ଏମିତି ଆପଣମାନେ କ'ଣ କରିବେ ନା ଏଇ ଡବା ତଳେ କ'ଣ କରିବେ, ଟିକେ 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 ଛିଞ୍ଚିଦେବେ। ଛିଞ୍ଚିଦେଲେ କ'ଣ ହେବ ନା ବାସ୍ନାରେ ଆଉ ଟୋଟାଲି ପିମ୍ପୁଡ଼ି ହେବେ ନାହିଁ କି ଜନ୍ଦା ହେବେ ନାହିଁ କି କକ୍ରୋଚ ଟୋଟାଲି ଆସିବାକୁ ସାହସ କରିବେ ନାହିଁ। ସୁନ୍ଦର ସା ଟିପ୍ସ ନା? ତାପରେ ଆପଣମାନେ କ'ଣ କରିବେ ନା ଦେଖନ୍ତୁ, ଏଇଭଳିଆ ଜାଗା ଦେଖନ୍ତୁ କେମିତି କକ୍ରୋଚ ଏଇଭଳି ଦେଖନ୍ତୁ କାନ୍ଥରେ କକ୍ରୋଚ। କ'ଣ କରିବେ? କାନ୍ଥରେ ମଧ୍ୟ କ'ଣ କରିବେ? ସ୍ପ୍ରେ କରିଦେବେ। ଫଳରେ କ'ଣ ହେବ ନା କକ୍ରୋଚ କି ପିମ୍ପୁଡ଼ି କି ଜନ୍ଦା ଟୋଟାଲି ହେବେ ନାହିଁ। ତାପରେ ଦେଖନ୍ତୁ, ଏଇ ଡାଇନିଂ ଉପରେ ମଧ୍ୟ କ'ଣ କରିବେ? ଟିକେ ସ୍ପ୍ରେ କରିନେବେ ଏଇ ସଲ୍ୟୁସନ୍ଟା। ତାପରେ କ'ଣ କରିବେ? ଟିକେ ଛାଡ଼ିକି ତାକୁ ପୋଛି ନେବେ। ଏହାର ବାସ୍ନାରେ କ'ଣ ହେବ ନା ଅସରପା, ପିମ୍ପୁଡ଼ି, ଜନ୍ଦା ଟୋଟାଲି ଆସିବାକୁ ସାହସ କରିବେ ନାହିଁ। ସେଇଭଳି ଆପଣମାନେ କ'ଣ କରିବେ? ଦେଖନ୍ତୁ, ବେସିନ୍ର କ'ଣ ହୁଏ? ଆପଣମାନେ ମୁହଁ ଧୁଅନ୍ତି କି ବ୍ରସ୍ କରନ୍ତି, ତାର କ'ଣ ହୁଏ? ଛେପ ଖକାର ସବୁ ପଡ଼ି ସିଙ୍କ କ'ଣ ହୁଏ? କିଛି ଦିନ ପରେ ଅପରିଷ୍କାର ବାସ୍ନା ବା ବ୍ୟାଡ଼୍ ସ୍ମେଲ୍ କରେ। ତ ଆପଣମାନେ କ'ଣ କରିବେ? ଏଇ ସଲ୍ୟୁସନ୍ଟା ପକାଇଦେଲେ ବ୍ୟାଡ଼୍ ସ୍ମେଲ୍ ଆଉ ହେବ ନାହିଁ। ଦେଖନ୍ତୁ, ମୁଁ ଟଏଲେଟ୍ ରୁମ୍କୁ ଚାଲି ଆସିଛି। ଟଏଲେଟ୍ ରୁମ୍ରେ କ'ଣ କରିବା? ଏଇ ସଲ୍ୟୁସନ୍ଟା ପକାଇଦେବା। ଏମିତି ପକାଇଦେଲେ କ'ଣ ହେବ ନା ଗୋଟେ ସୁନ୍ଦର ବାସ୍ନା ଆପଣଙ୍କର ଟଏଲେଟ୍ ରୁମ୍ରୁ ବାହାରିବ, ଯାହାକି ଆପଣଙ୍କ ଘରକୁ ଯଦି କେହି ଗେଷ୍ଟ ଆସିଥିବ, ତାହେଲେ ଟଏଲେଟ୍ ରୁମ୍କୁ ପଶିଲେ ସୁନ୍ଦର ବାସ୍ନା ପାଇବ, ଯାହାକି ସେ ବହୁତ ଖୁସି ହେବ। ତା ସହିତ ଆପଣମାନେ ବି ବହୁତ ଖୁସି ହେବେ। ଆରାମସେ ଆପଣମାନେ ଟଏଲେଟ୍ ରୁମ୍କୁ ଯାଇପାରିବେ ଆଉ ଆପଣଙ୍କୁ ବାନ୍ତି ଆସିବନି ବା ବ୍ୟାଡ଼୍ ସ୍ମେଲ୍ ଆପଣଙ୍କୁ କରିବ ନାହିଁ। ଦେଖନ୍ତୁ, କ'ଣ କରିବା? ଚାରିଆଡ଼େ କୋଣ କୋଣରେ ପକାଇଦେବା। ଆପଣଙ୍କର ଫ୍ଲାସ୍ ଟାଙ୍କି ହେଉ ବା ବାଥରୁମ୍ର ଚାରିଆଡ଼େ ବା ଟଏଲେଟ୍ କୋଣ ଚାରି କୋଣରେ କ'ଣ କରିବେ? ଭଲ ଭାବରେ ପକାଇଦେବେ। ପକାଇଦେବେ, ତାକୁ କ'ଣ କରିବେ? 10 ମିନିଟ୍ ରଖିଦେବେ। ଦେଖନ୍ତୁ, ଏବେ 10 ମିନିଟ୍ ହେଇଗଲାଣି। ଫ୍ଲାସ୍ ଟାଙ୍କି ଛାଡ଼ି ଦେଉଛୁ। ଦେଖନ୍ତୁ, ପାଣି ଗଲା ପରେ ଦେଖିବେ କେତେ ସୁନ୍ଦର ପାଣିଟା ବି ପୁରା ପରିଷ୍କାର ହେଇଯାଇଛି। ଦେଖନ୍ତୁ, ତାପରେ କ'ଣ କରିବା? ତାକୁ ଯେ ଆମେ ସଲ୍ୟୁସନ୍ଟା ପକାଇଥିଲେ, ତାକୁ କ'ଣ କରିବା? ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, କେତେ ସୁନ୍ଦର ମୋର ପରିଷ୍କାର ହେଇଯାଇଛି। ତାପରେ ଏଠି ଦେଖନ୍ତୁ, ଦେଖିପାରୁଥିବେ କେତେ ସୁନ୍ଦର ପରିଷ୍କାର ହେଇଯାଇଛି। ତାପରେ ଏଠି ମୁଁ କ'ଣ କରୁଛୁ? ଇନୋ ପକାଇ ଦେଉଛୁ। ଇନୋ ପକାଇଲେ କ'ଣ ହେବ ନା ପେଟ ଯେମିତି ପୁରା ଆପଣଙ୍କର ସଫା କରିଦିଏ, ସେମିତି କ'ଣ କରିବ ନା ଆପଣଙ୍କର ଟଏଲେଟ୍କୁ ପରିଷ୍କାର ପୁରା କ'ଣ କରିବ? ଡିପ୍ କ୍ଲିନ୍ କରିବାର କ'ଣ କରିବ? ସେ ସାହାଯ୍ୟ କରିବ। ଆକୁ କ'ଣ କରିବା? ପକାଇଦେବା ଇନୋକୁ, ତାକୁ 10 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ମୁଁ ଦେଢ଼ଟା ଇନୋ ପକାଇଛି। ମୋର ତ ପରିଷ୍କାର ଅଛି, ଅପରିଷ୍କାର ଏତେ ନାହିଁ ମୋର ଟଏଲେଟ୍, ମୁଁ ସେଥିପାଇଁ ଦେଢ଼ଟା ପକାଇଛି। ଯଦି ଅପରିଷ୍କାର ଥିବ, ଆପଣମାନେ 2ରୁ 3ଟା ପକାଇ ପାରିବେ। ଦେଖନ୍ତୁ, ତାକୁ କ'ଣ କରୁଛୁ? 10 ମିନିଟ୍ ଛାଡ଼ି ଦେଇଛି। ଏବେ 10 ମିନିଟ୍ ହେଇଗଲାଣି। ତାକୁ କ'ଣ କରିବା? ସେଇ ଫ୍ଲାସ୍ ଟାଙ୍କି ଛାଡ଼ିଦେବା। ଦେଖିବେ କେତେ ସୁନ୍ଦର ମୋର ପାଣି ପୁରା ପରିଷ୍କାର ହେଇଯାଉଛି। ଦେଖନ୍ତୁ, ପୁରା ହ୍ୱାଇଟ୍ କଲର୍। ଦେଖନ୍ତୁ, ପାଣି ପୁରା, ଦେଖନ୍ତୁ, ପାଣିଟା ପୁରା ହ୍ୱାଇଟ୍ କଲର୍ ହେଇଯାଇଛି। ଏକରେ ତ ସେଇ ସଲ୍ୟୁସନ୍ଟା ଗୋଟେ ସୁନ୍ଦର ଖୁସବୁ ବା ସୁନ୍ଦର କ'ଣ ହେବ ନା ବାସ୍ନା ଆସିବ ଆପଣଙ୍କ ଟଏଲେଟ୍ ରୁମ୍। ଦ୍ୱିତୀୟରେ ଇନୋ କ'ଣ କରିବ? ପୁରା କ'ଣ କରିବ? ଡିପ୍ କ୍ଲିନ୍ କରିବାର ସାହାଯ୍ୟ କରିବ। ଯେମିତି ପେଟକୁ ପୁରା ଆପଣଙ୍କର ସଫା କରିଦିଏ, ସେମିତି ଇନୋ କ'ଣ କରିବ? ଟଏଲେଟ୍କୁ ପୁରା ଡିପ୍ କ୍ଲିନ୍ କରିବାର ସାହାଯ୍ୟ କରିବ। ଦେଖନ୍ତୁ, ତାପରେ କ'ଣ କରୁଛୁ? ମୁଁ ଧୋଇ ଦେଉଛୁ। ଦେଖନ୍ତୁ, କେତେ ସୁନ୍ଦର ମୋର ଟଏଲେଟ୍ ପୁରା ସଫା ହେଇଯାଇଛି। ଏକ ତ ପୁରା ଡିପ୍ କ୍ଲିନ୍ ହେଲା, ତାପରେ କ'ଣ ହେବ? ଟଏଲେଟ୍ ରୁମ୍ ଗୋଟେ ସୁନ୍ଦର ବାସ୍ନା ଆସିବ। ସୁନ୍ଦର ସା ଟିପ୍ସ ନା, ସୁନ୍ଦର ସା ଆଇଡ଼ିଆ ନା? ଏଇ ଟିପ୍ସଟା ମୁଁ ଭାବୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ, ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।